କାଶ୍ମୀରରେ ଖୋଲିଛି ଭାରତର ପ୍ରଥମ ଇଗ୍ଲୁ କ୍ୟାଫେ। ପ୍ରବଳ ତୁଷାରପାତ ଭିତରେ ବରଫରେ ଏହା ନିର୍ମାଣ ହୋଇଛି। ଏଠାରେ ବରଫରେ ନିର୍ମିତ ଟେବୁଲ ରହିଥିବା ବେଳେ ଗରମ ଗରମ ଖାଦ୍ୟ ପରସା ଯାଉଛି। କାଶ୍ମୀର ଗୁଲମର୍ଗର କୋଲାହାଇ ସ୍କି ରିସର୍ଟ ପରିସରରେ ଆରମ୍ଭ ହୋଇଥିବା ଏହି ଇଗ୍ଲୁ କାଫେରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ଏହି ଇଗ୍ଲୁ କାଫେ ପ୍ରାୟ 15 ଫୁଟ ଉଚ୍ଚ ଓ 26 ଫୁଟ ଗୋଲାକାର ଆକୃତିର ରହିଛି। ଗୋଟିଏ ଗୋଟିଏ ଇଗ୍ଲୁ କାଫେରେ ଚାରିଟି ଟେବୁଲ ସହ 16 ଜଣ ପର୍ଯ୍ୟଟକ ବସିବାର ସୁବିଧା କରାଯାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏପରି ଇଗ୍ଲୁ କାଫେ ନିର୍ମାଣ କରାଯାଇଛି। ତେବେ ଗୁଲମର୍ଗରେ ହୋଇଥିବା ତୁଷାରପାତ ଯୋଗୁଁ ଏହି ଅସହଜରେ ନିର୍ମାଣ କରାଯାଇପାରିଛି। ଗତ କୋଭିଡ କଟକଣା ଯୋଗୁଁ ପର୍ଯ୍ୟଟନ କ୍ଷେତ୍ର ସର୍ବାଧିକ ପ୍ରଭାବିତ ହୋଇଥିଲା। ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବାରୁ ବ୍ୟବସାୟ ଭଲ କରିବାକୁ ଆଶା ରଖିଛନ୍ତି ବ୍ୟବସାୟୀ।